ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ହେମନ୍ତ ପଣ୍ଡା, ସୂଚନା ଅଧିକାର କର୍ମୀ।
ବଲାଙ୍ଗୀରରେ ଅପରାଧ ବଢ଼ିଲା ପରେ ଏବେ ବଲାଙ୍ଗୀର ପୋଲିସ ପ୍ରଶାସନ ତେଜିଛେ, ବହୁତ ଗୁଡ଼ାଏ ବଳିଷ୍ଠ ପଦକ୍ଷେପ ନେଉଛେ। ଇତାର ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା ରହବା?
ବଲାଙ୍ଗୀରରେ ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ, ପନିସମେଣ୍ଟ ଦେବା ପାଇଁ ପୋଲିସ ବର୍ତ୍ତମାନ ସକ୍ରିୟ ହେଇଥିବାର ଦେଖାଯାଉଛି। ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ସାଧାରଣ ଜନତା, ବଲାଙ୍ଗୀରର ଶାନ୍ତିପ୍ରିୟ ଜନତା ସବୁବେଳେ ଆଶା କରିବୁ ଯେ ପୋଲିସ ସକ୍ରିୟ ରହୁ, କାରଣ ଗୋଟେ ଅପରାଧ ମୁକ୍ତ ସହର, ଶାନ୍ତିପ୍ରିୟ ସହର ବଲାଙ୍ଗୀରରେ ଅପରାଧୀମାନଙ୍କର କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ପୋଲିସ ତତ୍ପର ରହିଛି। ଆମେ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରିବୁ ଏବଂ ଏହା ସାଙ୍ଗରେ ଦେଖାଯାଉଛି ଯେ ବଲାଙ୍ଗୀରରେ ଯେଉଁ ଅପରାଧୀ ଗୁଡ଼ାକ ରହିଛନ୍ତି, ପ୍ରାୟତଃ ସେମାନେ ଜମି ସଂକ୍ରାନ୍ତୀୟ କିଣା ବିକାରେ ସେମାନେ ସାମିଲ ରହିଛନ୍ତି। ସେମାନଙ୍କୁ କୁହାଯାଏ ଜମି ମାଫିଆମାନଙ୍କ ସାଙ୍ଗରେ ସେମାନଙ୍କର ସମ୍ପର୍କ ରହିଛି। ଜମି ମାଫିଆମାନେ ହିଁ ଅପରାଧୀର ଭୂମିକା ନେଇଛନ୍ତି ଏବଂ ବଲାଙ୍ଗୀର ସହରରେ ବହୁତ ଗୁଡ଼ାଏ ସରକାରୀ ଜମି, ମୂଲ୍ୟବାନ ସରକାରୀ ଜମି ଖୋଲା ଭାବରେ ପଡ଼ି ରହିଛି, ଯାହାକୁ ସେମାନେ ବିକ୍ରି କରୁଛନ୍ତି ବଳ ପ୍ରୟୋଗ କରି କରି। ସେ ସବୁକୁ ବର୍ତ୍ତମାନ ପ୍ରଶାସନ ଯଦି ବ୍ୟାରିକେଟିଂ କରିବ, ସରକାରୀ ନିୟମ ରହିଛି, ସରକାରୀ ନିୟମ ଭିତରେ ଯଦି ବ୍ୟାରିକେଟିଂ କରିକରି ସରକାରୀ ଜମି ଗୁଡ଼ିକୁ ରଖିବ, ତାହେଲେ ଏଇ ଅପରାଧୀମାନେ ସେଠୁ ସୋର୍ସ ପାଇବାଟା କମି ଯାଇପାରେ। ନିଶ୍ଚିତ ଭାବରେ ବର୍ତ୍ତମାନର ପୋଲିସ ଯାହା କରୁଛି, ଆମେ ସ୍ୱାଗତ କରିବୁ।
Thank you.